ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ସମସ୍ତଙ୍କୁ ମୋର ଜୁହାର। ରନିତା ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହଉଛି ରବିବାର ଦିନର ଭିଡ଼ିଓ, ଯେନ୍ଟାକି ନିନି ଘରେ ଦେଖୁନ୍ ଆସିଛନ୍। ଆଉ ଏଇଟା ନେଇକି ଆମେ ଗୋଟେ ଜାଗାକେ ଯିବାର ଅଛି, ତ ସେଦିନ ଲାଗି ବୋଲି ଆସିଛନ୍। ଆଉ କାହିଁ ଯେ ମୁଇଁ ସବୁ କିଛି ମୁଇଁ ଆପଣମାନଙ୍କୁ ବି କହେମି। ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରୁନ୍, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରୁନ୍, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରୁନ୍। ଆଉ ଆଗକେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ପାଖେ ଥିବା ଘଣ୍ଟି ବଟନ୍କେ ପ୍ରେସ୍ କରି କରି ଅଲ୍ରେ ସିଲେକ୍ଟ କରୁନ୍, ତ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରିବେ। ଖପା ହେଇଛି। ଏନେ ନ। ଇଆଡ଼େ ଦେ, ଇଆଡ଼େ। ଆମେ କେନ୍ କେ ଆଇଛୁଁ?
ବାବା ତତେ।
ହଁ ବେଡ଼ି। କେନ୍ କେ ଆଇଛୁଁ? ବାପାର ମାମୁଁ ଗାଁ।
ବାବା ମାମୁଁ ନା।
କହିଦେ।
କହିଦେ, କେନ୍ କେ ଆଇଛୁ ଆମେ?
ବାବା ମାମୁଁ ନା।
ଆମର ଭିଡ଼ିଓ ଦେଖବ ବା?
ଆମର ଭିଡ଼ିଓ ଦେଖବ।
ଭଲ ଲାଗଲେ କାଁ କରବେ?
ଲାଇକ୍ କର।
କେନ୍ତା କରି କହବେ? ଲାଇକ୍ କରିଦେ ତ।
କହିଦେ।
ଇଆଡ଼େ ବତେଇ ଦେ, ଇଆଡ଼େ ବତେଇ ଦେ। ଲାଇକ୍ କରବ ବଲ। ଆଉ ଏଇଟା ନେଇକେ ଆମେ ଆସିଛୁ ମୋର୍ ଶାଶୁର ତାଙ୍କର୍ ବଡ଼ ବାପା ଘରକେ। ତାଙ୍କର୍ ବଡ଼ ବାପା ଖରାପ ହେଇଥିଲେ, ତ ତାଙ୍କର୍ ଗଙ୍ଗା ଶ୍ରାଦ୍ଧରେ ଆମେ ଆସି ନାଇଁ ପାରିଲୁ, କେନ୍ କି ମୋର୍ ଦେରେନ୍ କିନି ପ୍ରେଗନେଣ୍ଟ ଅଛି, ଆଉ ପ୍ରେଗନେଣ୍ଟ ଟାଇମ୍ରେ କିନି ଏନ୍ତା କାମ କାର୍ଯ୍ୟ ଜିନିଷ୍କେ ନେ ଯାନ୍, ତ ସେଥିନ ଲାଗି ବୋଲିକିନି ଆମେ ନାଇଁ ଆସି। ଆଉ କିନି ପରେ ଏଇଟା ଆମେ ଆସୁଛୁ ଗୋଡ଼ ଧୋଇବାର୍ ଲାଗି। ଆଉ ଏଇଟା ହଉଛନ୍ କାକି, ଯେନ୍ଟାକି ମୋର୍ ଶାଶୁ ମାର ତାଙ୍କର୍ ଭାଇ ଭ ଲାଗବେ। ତ ଦେଖୁନ୍, ନିନି କେନ୍ତା ସମସ୍ତଙ୍କୁ ଜୁହାର କରବା ଇନୁ। ଆଉ ସେ କିନି ଆମେ ଯାହା ଯାହାକେ ବି ଜୁହାର କରତେ ଯାଉଛୁଁ ନେକେ, ସେ ବି ହେନ୍ତା ସମସ୍ତଙ୍କୁ ଜୁହାର କରତେ ଯାଉଛନ୍। ଆଉ ଏଇଟା କାକି ନେକେ ସମସ୍ତଙ୍କୁ ଦୁଇ ଛୁଆକେ ଏଇଟା ଚୁମା ଦଉଛନ୍। ଆଉ ତାପରେ କିନି ଏଇଟା ଆମେ ଆସିଲୁ, କଥାବାର୍ତ୍ତା ଟିକେ ହେଲୁ। ଆଉ ତାମେ ନେଇକେ ଶୁଇଥିଲେ ଆମର ଆସିଲା ବେଲକେ, ତାମେ ହସ୍ପିଟାଲ ଯାଇଥିଲେ ତ ବେଲେ ହଇରାଣ ହେଇକରି ଆସିଥିଲେ, ସେଦିନ ଲାଗି ବୋଲି ରେଷ୍ଟ ନେଇଥିଲେ। ଆଉ ତାପରେ ଆମେ ଏଇଟା ସନ୍ଧ୍ୟାରେ ପହଞ୍ଚିଲୁ। ଆଉ ଇନୁ ନେଇକେ କଥାବାର୍ତ୍ତା ଟିକେ ହେଲୁ। ତାପରେ କିନି ଆଉ ଗୋଟେ ଝିଅ ଆସିବେ, ଯେନ୍ଟାକି ମୋର୍ ଶାଶୁ ମାର ତାଙ୍କର୍ ବଡ଼ ବାପାର ଝିଅ। ତ ସେମାନଙ୍କୁ ବି ଆମେ ଗୋଡ଼ ଧୋଇବାର ଥିଲା, କେନ୍ କି ଦୁଇ ଝିଅ ଘରେ କିନି ଯାଇଥିଲେ ଆଉ ଦୁଇ କାକା ଘରେ ଆଉ ପିଉସା ଘରେ ଯାଇଥିଲେ ଗଙ୍ଗା ନିକେ। ତ ସେମାନଙ୍କୁ ଆମେ ଏଇଟା ଗୋଡ଼ ଧୋଇ ଆସିଛୁ। ଆଉ ଏଇଟା ଦେଖୁନ୍, ତାଙ୍କର୍ ବାରିରେ ନେକେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଅଛି। ଆଉ ଏଇଟା କିନି ସେଫାଳି ଗଛଟା ଥିଲା। ଆଉ ଦେଖୁନ୍, ସାଇଡ଼୍ ସାଇଡ଼୍ରେ କେତେ ଶୋ କରିଛନ୍, ସବୁ ପ୍ରକାରର ଫୁଲ ଗଛ ଇନେ ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା ବିଲ। ଫୁଲ କୁଚବୁ ନିନି? ସବୁଆଡ଼େ ଟିକେ ବୁଲା କେନ୍ଦ୍ରା କଲୁ। ଆଉ ତାପରେ କିନି ଏଇଟା ଦେଖୁନ୍, ଆମକୁ ଟିଫିନ୍ ଦେଇଛନ୍। ତ ଏଇନୁ ଆମେ ଟିଫିନ୍ ଖାଉଥିଲୁ। ଆଉ ନିନିକେ ଏଇଟା ଖା ବୋଲି କହିଲି, ତ ସେ କିନି ନାଇଁ ଖେବେଲା, ଆଉ ଖାଲି ବିସ୍କୁଟ୍ ଏନ୍ତା ପଛେ ଭେଟଲା ଆଉ ଖେଲା। ଆଉ ଏଇଟା ଦେଖୁନ୍, କାକା ବସିଛନ୍, ତାଙ୍କର ଯେନ୍ ବାପା ଖରାପ ହେଇଛନ୍ କାକାର। ତ ଏଇନୁ ଆମେ ଟିକେ ଟିଫିନ୍ ଖାନା ପିନା କଲୁ। ଆଉ ତାପରେ କିନି ଆମେ ସେ ଝିଅ ଘରକୁ ବି ଅଟକିଥିଲୁ, ସେମାନେ ଆସିଲେ ଏକେ ସାରି ଗୋଡ଼ ଧୋଇମୁ ବୋଲିକରି। ଆଉ ନିନି ଘରେ ବି ଗୋଡ଼ ନାଇଁ ଧୋଇ ଆସିଥାଇ ତାଲି, କାହିଁଲେ କି ସେ ସାନ ନିନିକେ କିନି ତାକେ ବହୁତ ଦିଟା ଖରାପ ହେଇଥିଲା। ତ ଯେନ୍ ଦିନକା କିନି ଗଙ୍ଗା ଶ୍ରାଦ୍ଧ ଥିଲା, ସେ ଦିନକା କିନି ସାନ ନିନିକେ ହସ୍ପିଟାଲ ନେଇଥିଲେ। ତ ସେଥିନ ଲାଗି ବୋଲିକିନି ସେମାନେ ବି ଗୋଡ଼ ନାଇଁ ଧୋଇଥାଇ ତାଲି। ଆଉ ମୁଇଁ ତ ଦଶହରାରେ ଯାଇଥିଲି ମୋର୍ ମା ଘରକେ, ତ ସେନୁ ଆସିଲା ପରେ ଯାଇକିରି ଫେର୍ ଆମେ ଗୋଡ଼ ଧୋଉଛୁ। ଆଉ ଏଇଟା ଦେଖୁନ୍, ସେ କାକାର ତାକର ନାତେନ୍, ତ କେତେ କ୍ୟୁଟ୍ ହେଇଥିଲା। ଆଉ ଏଇଟା କିନି ପିଉସା ଘରେ ଆସିଲେନ। ଆଉ ତାପରେ କିନି ଝିଅ ଘରେ ଯଦି ନାନୀ ବହେନ ଭେଟ ପଡ଼ବେ, ତ ଯେନ୍ତା କଲେ ବି ମନ ଦୁଃଖଟା ଲାଗ୍ବା, କାହିଁଲେ କି ତାକର ବାପାଟା ଖରାପ ହେଇଛନ୍। ତ ଇନୁ ନେକେ କନ୍ଦା ବୁବା ବିଲ କଲେ, ବାକି ନେକେ ମୁଇଁ ସେ ଜିନିଷଟା ନେ ଦେଇନ, ସେନ୍ତା ଜିନିଷ ମାନକେ ଭଲ୍ ନାଇଁ ଲାଗେ ଦେବାର୍ ଲାଗି। ଆଉ ତାପରେ କିନି ଦେଖୁନ୍, ଷ୍ଟାର୍ଟ ହେଇଗଲାନ ଆମର୍ ଗୋଡ଼ ଧୋଇବାର୍। ତ ପହିଲାରୁ ନେଇକି ମୁଇଁ କାକା ଘରକୁ ଗୋଡ଼ ଧୋଇ ଦଉଛେଁ, ତାପରେ ପିଉସା ଘରକୁ ଗୋଡ଼ ଧୋଇମି, ତାପରେ ଦୁହି ଝିଅ ଘରକୁ ଗୋଡ଼ ଧୋଇମି। ଆଉ ମୁଇଁ କାକା ଏଇଥିଲ ନାଇଁ କହୁଛେଁ ଯେ ମୋର୍ ଶାଶୁର ବଂଶ କିନି ଯେନ୍ଟା, ସେଟା ମୋର୍ ମା ଘରର ବି ବଂଶ। ଆଉ ଗୁଟେ ବଂଶ ହେଲେ ନେଇକେ ଭାଇ ଭାଇ ହେସନ୍। ତ ସେଦିନ ଲାଗି ବୋଲି ମୁଇଁ କାକା କହେସି, ନେଲେ ମାମୁଁ ଶ୍ୱଶୁର କହେତି। ତ ତାପରେ ଏଇଟା ଦେଖୁନ୍, ମୋର୍ କାକିକେ ଏଇଟା ଗୋଡ଼ ଧୋଇ ଦଉଛେଁ। ଆଉ ମୁଇଁ ଗୋଡ଼ ଧୋଇ ସାରିଲା ପରେ ନେଇକେ ଫେର୍ ମୋର୍ ନନ୍ଦ ଘରେ ବି ଗୋଡ଼ ଧୋଇବେ। ତ ଆମେ ଦୁଇ ଜଣ ହିଁ ଏକେ ସାରି ଯିମୁ ବୋଲି କହିଲୁ, ଆଉ ଏକେ ସାରି ହିଁ ଆସିଥିଲୁ।
ଆଉ ନିନି କିନି ଦେଖୁନ୍, ଆମେ ଇନୁ ଗୋଡ଼ ଧୋଉଛୁଁ ବେଲେ କିନି ସେ କାଣା କରୁଛନ୍ ବୋଲି ସେ କିନି ସମସ୍ତଙ୍କୁ ଦେଖୁଛେ ଏନ୍ତା କରି। ତାପରେ ଦେଖୁନ୍, ମୁଇଁ ଗୋଡ଼ ଧୋଇ ସାରିଲା ପରେ ନିକେ ନିନି ଫେର୍ ତାକର୍ ମାମୁଁକେ ଏଇଟା ଗୋଡ଼ ଧୋଉଛନ୍। ତାକର୍ ମାମୁଁକେ ଗୋଡ଼ ଧୋଇ ସାରିଲା ପରେ ଫେର୍ ତାଙ୍କର୍ ମଉସାକେ ଗୋଡ଼ ଧୋଇବେ। ତାପରେ ଫେର୍ ତାଙ୍କର୍ ମାଇଁକେ ଆଉ ତାଙ୍କର୍ ମାଉସୀକେ ଗୋଡ଼ ଧୋଇବେ। ତ ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓଟା ଆଗକେ ଦେଖୁନ୍, ତ ବହୁତ ଭଲ୍ ବି ଲାଗ୍ବା ଭିଡ଼ିଓଟା। ଇନେ ଗୋଡ଼ ଧୁଇ ସାରିଲା ପରେ ନେକେ ଫେର୍ ଆମେ ଯାଉଛୁଁ ଆଉ ଗୋଟେ ମୋର୍ ଶାଶୁମାର ତାଙ୍କର୍ କାକାର ଝିଅ ଘରକେ। ଆଉ ଇଟା କିନି ଭାଞ୍ଜିକେ ଭେଟଲୁ, ତ ଇନୁ ଜୁହାର ମୁଡ଼ିଆ କରୁଛୁଁ। ଆଉ ଭାଞ୍ଜି ବି ଇନୁ ରହୁଛନ୍। ଆଉ ତାପରେ କିନି ଆମେ ଏଇଟା ଯାଉଛୁଁ ଯେ କିନି ତାଙ୍କର୍ କାକାର ଝିଅର ଶ୍ୱଶୁର ବି ଖରାପ ହେଇଯାଇଛନ୍। ତ ତାକୁ ବିଲ ଆମେ କିନି ତାଙ୍କର୍ କାର୍ଯ୍ୟ ଟାଇମ୍ରେ ଆମେ ଆସି ନା ପାରଲୁ। ସେତେବେଲେ ବି ଆମେ କିନି ଯାଇଥିଲୁ, ସେ ବିଏମପୁରରେ ଯେନ୍ ପ୍ରୋଗ୍ରାମଟା ହଉଥିଲା ସେନ୍କେ ଯାଇଥିଲୁ। ତ ସେଟା ବି ଆସି ଆମେ ନାଇଁ ପାରିଥାଇ। ତ ଏଇଟା କିନି ଏକେ ସାରି ଦୁହିନୁ ଗୋଡ଼ ଧୁଇ ଦେମୁ କହେଲୁ, ଆଉ ଏଇଟା ଆସିଛୁ। ଆଉ ଏଇଟା ଦେଖୁନ୍, ଆମେ ତାଙ୍କର୍ ଘରେ ବସିଛୁଁ। ଆଉ ଏଇଟା ଫେର୍ ପିଉସା ଘରକୁ ଗୋଡ଼ ଧୁଇ ଦଉଛୁଁ। ପହେଲାରୁ ନିନି ଗୋଡ଼ ଧୁଇଛନ୍ ତାକର୍ ମଉସାକେ, ତାର୍ ପରେ ମୁଇଁ ଗୋଡ଼ ଧୁଇମି। ଆଉ ନିନି ତ ମଉସା ମାଉସୀ କହେସନ୍, ଆଉ ମୁଇଁ ନାନା ଆଉ ପିଉସା କରି କହେସିଁ। ତ ମୁଇଁ ବି ଇଟା ତାଙ୍କୁ ଟିକେ ଗୋଡ଼ ଧୁଇଦେଲି। ଆଉ ଇନୁ କିନି ତାଙ୍କର୍ ଘରଟା ମୁଇଁ ଦେଖାମି, ବହୁତ ସୁନ୍ଦର ବନେଇଛନ୍ ଘରଟା, ବାକି କିନି ପୁରା କମ୍ପ୍ଲିଟ୍ ନୁହେଁ ହୁଏ ତାଲି। ଆଉ ଇନା ଦେଖୁନ୍, କିଚେନ୍ କେତେ ସୁନ୍ଦର ଲାଗୁଛେ। ଆଉ ସବୁଆଡ଼େ କିନି ଟିକେ ଟିକେ ସୁଟ୍ କରିଦେଇଛୁଁ, ବାକି ନାଇକେ ଘରଟା କମ୍ପ୍ଲିଟ୍ ନୁହେଁ ହୁଏ। ଆଉ ବହୁତ ବଢ଼ିଆ ବନେଇଛନ୍ ବିଲ, ବାରି ବିଲ ଟିକେ ଛାଡ଼ିଛନ୍, ତାଙ୍କର ଲାଟ୍ରିନ୍ ବାଥରୁମ୍ ସବୁ ଆଡ଼କେ ଟିକେ ଟିକେ କିନି ସୁଟିଂ କରିଦେଇଛୁଁ। ଆଉ ଏଇଟା ଦେଖୁନ୍ ତାଙ୍କର ଲାଟ୍ରିନ୍ ବାଥରୁମ୍ଟା। ତ ଏଇ ସାଇଡ଼୍ରେ ବାଥରୁମ୍ ଅଛେ, ଆରେ ସାଇଡ଼୍ରେ ଲାଟ୍ରିନ୍ଟା ଥିଲା। ଆଉ ଏଇଟା ତାଙ୍କର କିନି ଘର ଭିତର ମାନେ ମୁଇଁ ଟିକେ ଟିକେ ସୁଟ୍ କରିଦେଇଛେ।
ଗୋଟେ ମରିଗଲା।
କାହାର ବାପା ରେ ନିନି? କାହାର ବାପା କହିଦେ ତ। ଏ ଦିଦିର ବାପା ପରେ।
ଦିଦିର ବାପା ଆର୍ ମୋର୍ ବାପା ବୋ।
ଦିଦି ଘରକେ। ଆଉ ନାଇଁ, ସେନକେ ଯେନ୍ ଗଲା, କାହାର କେ କି? ସେନକେ ଯେନ୍ ଗଲା।
ବାପାର ମାମୁଁ ଘରକେ।
ଆମେ ଯାତ୍ରା।
ଆମେ ଯାତ୍ରା ଦେଖି ଯାଇଛୁଁ। ଆମେ ବାପାର ମାମୁଁ ଘରକେ ଆସିଥିଲୁ ନା ବେଟା? ବାପାର ମାମୁଁ ଘରକେ।
ବାପା ମାମୁଁ ଘରକେ।
ସମସ୍ତଙ୍କୁ ଗୋଡ଼ ଗୁଡ଼ା ଧୋଇ ସାରିଲୁ ଆଉ ତାପରେ କଥାବାର୍ତ୍ତା ଟିକେ ହେଲୁ। ଆଉ ଆମକୁ ତ ଖାଇକରି ଯିବ ବୋଲି କହୁଥିଲେ, ବାକି ନେଇକେ ଆମେ ଆଉ କେବେ ଆସିଲେ ଖାଇମୁ କହିଲୁ, ଆଉ ସେନୁ ପଲେଇ ଆସିଲୁନ। ଆଉ ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋର୍ ଶାଶୁ ମାର ତାଙ୍କର୍ ସାନ ଭାଉଜ। ତ ଏନୁ ଫେର୍ କିନି କଥାବାର୍ତ୍ତା ଟିକେ ହେମୁ ଆଉ ତାକର୍ ଘରକେ ବି ଟିକେ ଯିମୁ, ଆଉ ସେନୁ ଟିକେ ବୁଲି ବୁଲା କରି ଆସ୍ମୁ ଆଉ ଫେର୍ ଘରକେ ଯିମୁ। ତ ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍। କେତେ ପାଉଁଜ ଅଛି ଦେଖ, କେତେ ପାଉଁଜ। ପୁରା ଉପର ତ ହଏ।
ଏ କି ଧରେ ମୋଟା ହାରେ ବନେଇ ରହୁଛନ୍ ରେ।
ନାଇଁ, ନାଇଁ, ଆନି ଚବୁଛୁ ନା।
ଖାଲ ଅଛି। ଏଇଟା ମଟର ଲାଗିଛି ରେ, ମତେ ଲାଗୁଛି।
ଦିନେକା ସେ ରଖିଦେଇଥିଲେ ଆମର ଗାଁ। ଦଶଟା କଲେଜ।
ଓ, ଏନ୍ତା ଲାଗିଛି। ଏତ୍କି ଲାଇନ୍ ଲାଗିଛି ଆର୍ ସୁଇସନ୍ ଟନି ଲାଗି ବୋଲଛେ।
ଗରମ ଲାଗୁଛି ବି?
ଗରମ ଲାଗୁଛି। କେଡ଼େ କେଡ଼େ କଟ୍ ଆଉଟ୍ ଲାଗିଛି ଦେଖ ତ।
ବନେଇ ରହୁଛ ବୁଆ ଏନ୍ତା କରି।
ଏ।
ହଁ, ଠିକ୍ ଅଛି, ରଖ। ଆର୍ ଯାଇ ପାରବୁ। ହେ ବୋଲା ବୋଲି ବଲବ ଥିବାର ତ।
ଆଉ ଏଇଟା ଦେଖୁନ୍, ମାଛର ଲାଲି ଚକେଲ କରାହେଇଛେ। ଆଉ ବେଶୀ ହେଇଗଲା ତ ବେଲେ କିନି ଏଇଟା ଦୁଇଟା ଜାଗାରେ ଦିଆହେଇଛେ। ଆଉ ଇଆଡ଼େ ଫେର୍ ମାଛ ଛନା ହଉଛେ। ଚିକେନ ପକୋଡ଼ା ଖାଇବ? ଚିକେନ ପକୋଡ଼ା।
ହେଇନଥିଲା ରେ। ଆଉ ଏଇଟା କିନି ଦେଖୁନ୍, ମାଛର ଅଣ୍ଡା ଚକେଲ କରାହଉଛି। ଆଉ ବେଶୀ ଟିକେ ଅନା ହେଇଥିଲା, ତ ଗୁଟେ ଚକେଲ ବଡ଼ଟା କରାହେଇଥିଲା। ଆଉ ଯେତେବେଳେ ଚିକେନ୍ ପକୋଡ଼ା ଆଣିଥିଲେ ଆଜ୍ଞା, ତ ଏଇଟା କିନି ଭଞ୍ଜା, ବାବୁ ଆଉ ନିନି କରି ବସିକରି ଏଇଟା ସମସ୍ତେ ଖାଉଛନ୍। ଆଉ ବଡ଼ ନିନିଟା ତ ସେ କିନି ଶୋଇ ପଡ଼ିଥିଲା ନ, ତ ତାର୍ ଲାଗି ରଖିଦେଇଥିଲେ। ଆଉ ଏମାନେ କିନି ସମସ୍ତେ ବସିକରି ଏଇଟା ଖାଉଛନ୍। ଆଉ ଏଇଟା ତ ଛୁଆମାନଙ୍କର ଲାଗି ପୁରା ଫେଭରେଟ୍ ତାଙ୍କର ଚିକେନ୍ ପକୋଡ଼ାଟା। ତ ନିନିର ଆକ୍ସନ୍ ଦେଖୁନ୍, ସେ କେନ୍ତା କରୁଛେ ଯେ। ତାପରେ ରନ୍ଧାବଢ଼ା ସବୁ କିଛି ସରିଲା ପରେ ନିକେ ସମସ୍ତେ ଏଇଟା ଖାଇ ବସିଛନ୍। ଆଉ ଆଜିର ରନ୍ଧାରେ କିନି ବେଶୀ କିଛି ରନ୍ଧା ନାହିଁ, ଦାଏଲଟା ହେଇଥିଲା, ମାଛ ଭଜା ହେଇଥିଲା ଆଉ ମାଛ ଅଣ୍ଡାଟା ଚକିଲ କରାହେଇଥିଲା। ତ ଏଇଟା ସମସ୍ତେ କିନି ଏକେସାରେ ବସିକି ଖାଉଛନ୍ ଆଉ ଆମେ ଏକା ପରେ ଖାଇମୁ। ଆଉ ଏଇଟା ହଉଛେ ନେକ୍ସଟ ଦିନର ଭିଡ଼ିଓ, ଯେନ୍ଟାକି ସକାଳୁ ଉଠିକରି ନିନି ଘରେ ଯାଉଛନ୍ ତାକର୍ ଗାଁକେ। ଆଉ ହେନ୍ତା କାମ ଥିଲା ବୋଲିକିନି ରବିବାର ଦିନ ସନ୍ଧ୍ୟାରେ ଆସିଲେ। ଆଉ ଆସିଲେ କି ଆମେ ଗଲୁ ତାକର୍ ମାମୁଁ ଘରକେ। ଆଉ ତାକର୍ ମାମୁଁ ଘରଟା ନେଇକେ ପାଖେ ହିଁ ଅଛି ଆମର୍, ସେତେନ ଲାଗି ବୋଲି ସନ୍ଧ୍ୟାରେ ଆସିଲେ କି ଗଲୁ। ଆଉ ସେନର୍ କାମ ସାରିଲେ କି ଫେର୍ ଏଇଟା କିନି ସକାଲୁ ସକାଲୁ ହିଁ ପଲେଇ ଯାଉଛନ୍। ଆଉ ବଡ଼ ଭଞ୍ଜାକେ ତ ଆନି ନାଇଁ ଥାଇ, ଖାଲି ସାନ ଭଞ୍ଜାଟା ଆସିଥିଲେ। ଆଉ ଫେର୍ ଗଲେ କିନି ସାନ ଭଞ୍ଜା ସ୍କୁଲ ଯିବେ, ସେତେନ ଲାଗି ବୋଲିକିନି ସକାଲୁ ପଲେଇ ଯାଉଛନ୍। ଆଉ ତାଙ୍କର୍ ଦୁକାନକେ ବି ଯିବାର ଅଛି ଭାଇ ଘର, ତ ଏଇଟା ବାହାରି ପଡ଼ିଲେ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟା ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଭଲ ଲାଗିছে ତ ଲାଇକ୍ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଆଉ ଏଇ ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କରୁଛେଁ। ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ସମସ୍ତଙ୍କୁ ଟାଟା, ବାଏ ବାଏ, ଜୁହାର,